ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ଭଏସ୍ ଟିକେ ଭଲ ନାହିଁ, କାହିଁକି ନା ମୋତେ ଜ୍ୱର ହେଇଥିଲା, ପୁଣି ଆଉ ଥରେ ଥଣ୍ଡା ହେଇଯାଇଛି। ତ ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ। କିଛି ଦିନ ତଳେ ମୁଁ ସେୟାର କରିଥିଲି କି ମୁଁ ଫ୍ରିଜ୍କୁ କେମିତି କ୍ଲିନ୍ କରେ। ତ ଆଜି ମୁଁ ଟିକେ ହାଲକା ବତେଇ ଦେଉଛି। ଗୋଟେ ବାଉଲରେ ଆପଣ ନେବେ ଭିନେଗର ଆଉ ବେକିଂ ସୋଢ଼ା, ଆଉ ଆପଣଙ୍କ ପାଖରେ ଡିସୱାସର୍ ଯାହା ଅଛି ସେଇଠୁ ଟିକେ ନେବେ। ଅଳ୍ପ ପାଣି ନେଇକି ଆପଣ ପୁରା କ୍ଲିନ୍ କରିଦେବେ, ଫ୍ରିଜ୍ ଆରାମରେ କ୍ଲିନ୍ ହେଇଯିବ। ଆଉ ଏଇଠି ମୋ ପାଖରେ ଅଛି ଗୋଟେ ଅର୍ଗାନାଇଜର୍। ଏଇଟା ମୁଁ ଆମାଜନରୁ ନେଇଥିଲି, ଗଲା ବର୍ଷ ନାହିଁ, ତା ଆଗ ବର୍ଷ ନେଇଥିଲି। ଇଏ କ'ଣ ସେଇଟା ଥିଲା, ବିଗ୍ ବିଲିୟନ୍ ଡେ? ନାଇଁ, ଆମାଜନର ଦ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, ସେତେବେଳେ ମୁଁ ଫ୍ରିଜ୍ର ଅର୍ଗାନାଇଜର୍ କିଛି ନେଇଥିଲି। ତ ଏଇଟା ମୁଁ ନେଇଥିଲି। ଏଇଟା ତାର ତିନିଟା ସେକ୍ସନ୍ ଅଛି, ମୋତେ ବହୁତ ବଢ଼ିଆ ଲାଗେ। ଏଇଠି ଆପଣ ମନ ପସନ୍ଦରେ ତିନିଟା ଆପଣ ପରିବା ହଉ, କିଛି ବି ହଉ, ଆପଣଙ୍କ ଚଏସ୍ରେ ତିନିଟା ଜିନିଷ ଆପଣ ରଖିପାରିବେ। ତ ଆଜି ମୋ ପାଖରେ ବହୁତ କମ୍ ପରିବା ଥିଲା, ତ ସେଇଥିପାଇଁ ମୁଁ ଫ୍ରିଜ୍କୁ କ୍ଲିନ୍ କରିଦେଲି ଆଉ ଅଳ୍ପ କିଛି ଅର୍ଗାନାଇଜ୍ କରିକି ରଖିଦେଉଛି। ତ ଏଇଠି ମୁଁ ରଖିଲି କ୍ୟାପ୍ସିକମ୍, କାକୁଡ଼ି ଆଉ ଅଳ୍ପ ଟିକେ ପୋଟଳ ଥିଲା, ତାକୁ ମୁଁ ରଖିଦେଲି। ଆପଣ କିଛି ବି ରଖିପାରିବେ, ଯେମିତି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କାକୁଡ଼ି, ଆପଣଙ୍କ ଚଏସ୍ରେ ଆପଣ ରଖିପାରିବେ। ତ ମୁଁ ଏତିକି ଏଇଠି ରଖିଦେଲି। ଆଉ ମୋ ପାଖରେ ଟମାଟର ବି ନଥିଲା, ତିନିଟା ହିଁ ଟମାଟର ଅଛି, ତ ତାକୁ ବି ମୁଁ ଏଇଠି ହିଁ ରଖିଦେବି। ଆଉ ମୁଁ ୟାକୁ ଭଲ ଭାବରେ ଆଡ଼ଜଷ୍ଟ କରିଦେଲି ଆଉ ତାକୁ ଏବେ ମୁଁ ବନ୍ଦ କରିଦେବି। ଏଇଟା ମୁଁ ଆଉ ଗୋଟେ ଅର୍ଗାନାଇଜର୍ ନେଇଛି। ଏଇଟା ବି ମୁଁ ସେ ଟାଇମ୍ରେ ହିଁ ନେଇଥିଲି। ଏଇଟା 8ଟା ସେଟ୍ରେ ଆସିଥିଲା, 8ଟା ମୋ ପାଖରେ ଥିଲା। ତ ଏଇଟା ବି ବହୁତ ବଢ଼ିଆ ଲାଗେ, ଫ୍ରିଜ୍ରେ ଜିନିଷପତ୍ର ଆରାମରେ ରଖିକି ଆରାମରେ କାଢ଼ି ହୁଏ। ତ ଏଇଠି ମୁଁ ମୋର ବ୍ରେକଫାଷ୍ଟ ଆଇଟମ୍ ଯେତିକି ମୁଁ ତାକୁ ରଖିଦେବି, କାହିଁକିନା ବ୍ରେକଫାଷ୍ଟ କଲାବେଳେ
ବହୁତ ଇଜି ହୁଏ ବାହାର କରିବା ପାଇଁ। ଗୋଟେ ହିଁ ଟ୍ରେ ମୋତେ କାଢ଼ିବାକୁ ପଡ଼େ, ସେଇଥିରେ ହିଁ ମୋର ବ୍ରେଡ଼୍, ମେୟୋନିସ୍, ଜାମ୍ କିଛି ବି ଥାଏ, ମୁଁ ଏକାଥରରେ ହିଁ ବାହାର କରିଦିଏ। ଆଉ ଏଇଠି ମୁଁ ଟିକେ ରଖିଦେଇଛି ହର୍ବ, ଏଇଟା ଅରିଗାନୋଟା। ଆଉ ବାସ୍ ଏତିକି ମୋର ବ୍ରେକଫାଷ୍ଟ ପାଇଁ ମୁଁ ଏଇ ଟ୍ରେରେ ଏତିକି ହିଁ ଜିନିଷ ରଖେ। ଆଉ ବଟର୍ ମୁଁ ଅଲଗାରେ ରଖେ। ଏବେ ଆଉ ଗୋଟେ ଟ୍ରେ ନେଇଯାଇଛି, ସେଇଥିରେ ମୁଁ ମୋର ବେକିଂର ଜିନିଷ କିଛି ଅଛି, ମୁଁ ସେଗୁଡ଼ା ସେଇଠି ରଖିଦେବି। ମୋ ପାଖରେ ଗୋଟେ କୋକୋଆ ପାଉଡ଼ର ଅଛି, ବେକିଂ ପାଉଡ଼ର ଅଛି, ଆଉ ଭ୍ୟାନିଲା ଏସେନ୍ସ, ଫୁଡ଼୍ କଲର୍ କିଛିଟା ଅଛି। ଏମିତି କ'ଣ କରିବା, ଥଣ୍ଡା ପାଇଁ ତଣ୍ଟିଟା ବାର ବାର ବସିଯାଉଛି। ଆଉ ଅଳ୍ପ ଟିକେ କେଶର ଅଛି, ତାକୁ ବି ମୁଁ ଏଇଠି ରଖିଦେବି। ଆଉ ଗୋଟେ ପିଜ୍ଜା ପାସ୍ତା ସସ୍ ମୋ ପାଖରେ ଅଛି, ତାକୁ ବି ମୁଁ ଏଇଥିରେ ହିଁ ରଖିଦେବି। ବାସ୍ ଏଇ ଟ୍ରେରେ ମୁଁ ଏତିକି ହିଁ ରଖିବି। ଏବେ ଆଉ ଗୋଟେ ଟ୍ରେ ନେଇଯାଇଛି, ଏଇଥିରେ କିଛି ମୋ ପାଖରେ ଭେଣ୍ଡି ଅଛି, ତାକୁ ମୁଁ ଏଇଠି ରଖିଦେବି। ଏବେ ମୁଁ ମୋର ପରିବା ବାସ୍କେଟ୍ରେ ସବୁ ପରିବା ରଖିଦେବି। ୟାକୁ ମୁଁ ବାସନ ମଜାରେ ହିଁ ପୁରା ଭଲ ଭାବରେ ମାଜି ଦେଇଥିଲି। ଯେତିକି ତା'ର ପାର୍ଟ ସବୁ ବାସନ ମଜାରେ ମୁଁ କ୍ଲିନ୍ କରିକି ସନ୍ ଡ୍ରାଏ କରିଦେଇଥିଲି, କାହିଁକିନା ଖରାରେ ମଝିରେ ମଝିରେ ଦେବା ନିହାତି ଦରକାର। ଆମେ ଯେଉଁ ବି ଜିନିଷ କ୍ଲିନ୍ କରୁ ତାକୁ ମଝିରେ ମଝିରେ ଖରାରେ ଦେବା କଥା, କାହିଁକିନା ଜର୍ମ ସବୁ ମରିଯାଏ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋ ପାଖରେ ବହୁତ ଅଳ୍ପ ପରିବା ଅଛି। ଏଠି ମୁଁ କିଛିଟା କଖାରୁକୁ ଭଲ ଭାବରେ ତା ମଞ୍ଜି ଫଞ୍ଜି କ୍ଲିନ୍ କରିଦେଇଛି, କାହିଁକିନା ମୋତେ ଲାଗେ କି ମଞ୍ଜି ଗୁଡ଼ା ରହିଲେ ବୋଧେ ପଚିଯାଏ ନା କ'ଣ। ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ଅମୃତଭଣ୍ଡା ଅଛି ମୋ ପାଖରେ, ଆଉ ବାଇଗଣ, ଆଉ ଅଳ୍ପ କିଛି ଗାଜର ବି ଅଛି। ବାସ୍ ଏତିକି। ଫ୍ରିଜ୍ରେ ଯେତେବେଳେ ଅଳ୍ପ ଜିନିଷ ଥାଏ ସେତେବେଳେ ହିଁ କ୍ଲିନ୍ କରିବା ଇଜି ହୁଏ ମୋତେ ଲାଗେ। ଆଉ ବାସ୍ ଏତିକି ହିଁ ପରିବା ଅଛି। ଆଉ ମୋ ପାଖରେ ତ ଡାଲମା ବାଲା ହିଁ ପରିବା ପ୍ରାୟ ଥାଏ। ଯେମିତି ଆପଣମାନେ ଯେଉଁମାନେ ରେଗୁଲାର ମୋ ବ୍ଲଗ୍ ଦେଖୁଥିବେ, ଆପଣମାନେ ଜାଣିଥିବେ ମୁଁ ଡାଲମା ବହୁତ ବନାଏ। ଆଉ ଏଇଟା ମୋ ପାଖରେ ଗୋଟେ ଗ୍ଲାସ୍ କଣ୍ଟେନର୍ ଅଛି। ଏଇଠି ମୁଁ କ୍ଷୀରରୁ ଯେଉଁ ମଲାଇ ବାହାରେ, ମୁଁ ଘିଅ ବନାଏ ମୋ ଝିଅ ପାଇଁ ଘରେ ହିଁ, ତ ତାକୁ ମୁଁ କାଢ଼ିକି ଏଇଥିରେ ହିଁ ରଖିଦିଏ। ଏଇଟା ଗୋଟେ ଛୋଟ ଟିଫିନଟା ଅଛି। ଏବେ ମୁଁ ସବୁକୁ ରଖିଦେବି ନିଜ ନିଜ ଜାଗାରେ।
ଫ୍ରିଜ୍ ଆପଣ ଯଦି ଆଉ ଟିକେ ଏକ୍ସଟ୍ରା ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାଟ୍ ଆସେ, ଫ୍ରିଜ୍ ମ୍ୟାଟ୍, ଆପଣ ତାକୁ ବି ପକାଇ ପାରିବେ। ଆଉ ଫ୍ରିଜ୍ର ଡୋର୍ରେ ବି ଆପଣ ତାକୁ କଟ୍ କରିକିନା, କାହିଁକିନା ଡୋର୍ ସାଇଜ୍ର ତ ସେତେ ଛୋଟ ଆସେ ନାହିଁ, ତାକୁ କଟ୍ କରିକିନା ବି ଆପଣ ପକାଇ ପାରିବେ। ମୁଁ ଫ୍ରିଜ୍ ମ୍ୟାଟ୍ ୟୁଜ୍ କରୁଥିଲି, ମୋ ପାଖରେ ଥିଲା ଗୋଟେ, ତାପରେ ମୋତେ ଏତେ ଭଲ ଲାଗିଲା ନାହିଁ, ତ ମୁଁ ତାକୁ ହଟେଇ ଦେଲି। ଆଉ ଡୋର୍ରେ ଖାଲି ମୁଁ ଟିସ୍ୟୁ ପେପର୍ ଦେଇଦିଏ। ମୋ ପାଖରେ ଏଇ ଟିସ୍ୟୁ ପେପର୍ ଅଛି। ଟିସ୍ୟୁ ପେପର୍କୁ ମୁଁ ଦୁଇ ତିନିଟା ଲେୟାର୍ କରିକି, ମାନେ ଟିକେ ମୋଟା କରିକି ଦିଏ, ଯେମିତି କିଛି ଓଦା ହେଲେ ସେଇଟା ଯେମିତି ଛିଣ୍ଡି ନଯାଉ, ଫାଟିଯାଏ ଟିସ୍ୟୁ ପେପର୍ଟା। ତ ନ ଫାଟିବା ପାଇଁ ଟିକେ ମୋଟା କରିକି ମୁଁ ଏଇ ତିନିଟା ଡୋର୍ରେ ହିଁ ଦେଇଦିଏ।
ସରି, ତିନିଟା ସେକ୍ସନ୍। ପଛରେ ଯଦି ମୋତେ କିଛି ଖାଇବା ଆଇଟମ୍, ଯଦି ଲେଫ୍ଟ ଓଭର ଫୁଡ଼୍ ରଖିବାର ଅଛି, ଜାଗା ଯଦି ମୋତେ ନହେଲା, ତାହେଲେ ମୁଁ ଏଇ ଅର୍ଗାନାଇଜରକୁ ଏଇ ଭିତରେ ବି ରଖିପାରିବି। ସେ ଆରାମରେ ରହିଯିବ ଆଉ ମୁଁ ତା ଜାଗାରେ ଅନ୍ୟ କିଛି ଜିନିଷ ବି ରଖିପାରିବି। ଏଇ କ୍ୟାପ୍କୁ ପ୍ଲିଜ୍ ଇଗ୍ନୋର କରିବେ। ମୋ ଝିଅର ଆଗରେ ଫୋପାଡ଼ି ଦେଲା ଆଉ ୟା କ୍ୟାପ୍ଟା ପୁରା ଫାଟିଗଲା। କିଛିଟା ମସଲା ଅଛି, ମୁଁ ରେଗୁଲାର ୟୁଜ୍ କରେ ନାହିଁ, ତାକୁ ମୁଁ ଫ୍ରିଜ୍ରେ ରଖିଦିଏ। ପ୍ରଥମେ ତ ମୁଁ ପ୍ୟାକେଟ୍ରେ ରଖୁଥିଲି, କିନ୍ତୁ ପଛେ ପଛେ ନା ସେ ପ୍ୟାକେଟ୍ ଗୁଡ଼ା ପୁରୁଣା ହେଲା ପରେ ବତୁରି ଯାଏ ଆଉ ବହୁତ ଖରାପ ଲାଗେ ଧରିବାକୁ। ତ ମୁଁ ଏଇ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗ୍ଲାସ୍ କଣ୍ଟେନର୍ ମଗେଇଥିଲି ଅନଲାଇନ୍ରେ, ମନେ ନାହିଁ ଆମାଜନ୍କୁ ଫ୍ଲିପକାର୍ଟରୁ। ଆମଚୁର ପାଉଡ଼ର, ଚାଟ୍ ମସଲା, ଛୋଲେ ମସଲା ଆଉ କଷ୍ଟର୍ଡ଼ ପାଉଡ଼ର, ଆକୁ ବି ମୁଁ ଫ୍ରିଜ୍ରେ ହିଁ ରଖେ। କଷ୍ଟର୍ଡ଼ ପାଉଡ଼ରଟାକୁ ମୁଁ ଯେଉଁ ବେକିଂ ଆଇଟମ୍ ମୋର ଯେଉଁଥିରେ ରଖିଛି, ସେଇଥିରେ ହିଁ ରଖିଦେବି। ମୋ ଘରେ ଏମିତି କଣ୍ଟେନର୍ ବହୁତ ଅଛି, କାହିଁକିନା ମୁଁ ଯେତେବେଳେ ଗ୍ରୋସରୀ ସପିଂ ପାଇଁ ଯାଏ, ମୁଁ ଖଜୁରୀର ଏମିତି ଡବା ଗୋଟେ ନେଇକି ପଳେଇ ଆସେ, ଭଲ ଶସ୍ତାରେ ମିଳେ। ତ ଏଇ ଡବା ଗୁଡ଼ା ଭଲ ରିୟୁଜ୍ ହେଇପାରେ। ତ ଏଇଥିରେ ମୁଁ ଯେତିକି ମୋର ଚିଜ୍ ଆଇଟମ୍, ତାକୁ ସବୁ ମୁଁ ଏଇ ଗୋଟେ ଡବାରେ ହିଁ ରଖିଦେଇଛି, କାହିଁକିନା ଯେତେବେଳେ ମୋତେ ଚିଜ୍ ଦରକାର ହେବ, ମୁଁ ଗୋଟେ ଡବା ହିଁ ଉଠେଇବି। ଆଉ ସେମିତି ମୁଁ ମୋ ପାଖରେ ଅଛି ବଟର୍, ଗୋଟେ ବଟର୍ ଅଛି, ଆଉ ଏକ୍ସଟ୍ରା ବଟର୍ କିଛି ଯେଉଁ ରହିଯାଇଥିଲା ମୋର, ତ ମୁଁ ଆଉ ଗୋଟେ ଡବାରେ ତାକୁ ରଖିଦେଇଛି। ତ ସେମିତି ଆଉ ଗୋଟେ ବି ଡବା ମୋ ପାଖରେ ଥିଲା, ସେଇଥିରେ ମୁଁ ରଖିଦେଇଛି କିଛି ଭୁର୍ସୁଙ୍ଗା ପତ୍ର ଆଉ ଗୋଟେ ଛୋଟ ଡବାରେ କଞ୍ଚା ଲଙ୍କା ରଖିଛି। ଭୁର୍ସୁଙ୍ଗା ପତ୍ରକୁ ଆପଣ ଏମିତି ପତ୍ର ପୁରା ଛିଣ୍ଡେଇକି ତାକୁ ଧୋଇବେ ନାହିଁ, ଧୋଇକି ରଖିଲେ ପତ୍ରଟା ପଚିଯିବ। ବିନା ଧୋଇକି ଆପଣ ତାକୁ ରଖିବେ, ଦେଖିବେ ଅତି କମ୍ରେ ଆପଣଙ୍କର 20ରୁ 25 ଦିନ ଯାଏ ଯିବ। ଆଉ ତଳେ ଟିସୁ ପେପର୍ ଦେଇଥିବେ, ଆପଣ ଚାହିଁଲେ ଉପରେ ବି ଟିସୁ ପେପର୍ ଦେଇପାରିବେ। ସେମିତି କଞ୍ଚା ଲଙ୍କାର ଯେଉଁ ଡେମ୍ଫ, ତାକୁ ଛଡ଼େଇକି ଆପଣ ରଖିବେ। ତାକୁ ଛିଣ୍ଡେଇ ଦେଇକି ରଖିଲେ କ'ଣ ନା ଲଙ୍କାଟା ସେଇଟା ବି ସେମିତି 15ରୁ 20 ଦିନ ଆରାମରେ ଚାଲେ। କିନ୍ତୁ ନିହାତି ଟିସୁ ପେପର୍ ଆପଣ ତଳେ ଦେବେ, ସେ ପାଣିଟା ଯେଉଁ ହୁଏ ସେଇଟା ଆବଜର୍ଭ କରିନେବ, ନହେଲେ ପାଣିଟା ଯଦି ରହିବ ଆଉ ଲଙ୍କା ପତ୍ର ଫତ୍ର ସବୁ ପଚିଯିବ। ତ ୟାକୁ ବି ମୁଁ ଏମିତି କଣ୍ଟେନର୍ରେ ହିଁ ରଖେ। ଅତି କମ୍ରେ 20ରୁ 25 ଦିନ ନିହାତି ଯାଏ, ବିଶ୍ୱାସ କରିବେନି, ଥରେ ଯଦି ରଖୁନାହାନ୍ତି ତାହେଲେ ରଖିକି ଦେଖନ୍ତୁ। ଆଉ ଯଦି ବି ଆପଣ ଭୁର୍ସୁଙ୍ଗା ପତ୍ର ଆଉ ଲଙ୍କା ଧୋଇକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଫ୍ୟାନ୍ ତଳେ ପୁରା ଶୁଖେଇ ଦେବେ, ଡ୍ରାଏ କରିଦେବେ ଆଉ ତାପରେ ଯାଇକି ରଖିବେ। ପାଣି ଯଦି ରହିଲା ତାହେଲେ ପଚିଯିବ। ଏଇଠି ମୁଁ ମୋର ଫ୍ରିଜ୍ ପୁରା ସେଟ୍ କରିଦେଇଛି, ଯେଉଁ ଜିନିଷ ଯେଉଁଠି ରଖିବା କଥା ସବୁ ରଖିଦେଇଛି। ଚାଲନ୍ତୁ ମୁଁ ଫଟାଫଟ ଆପଣଙ୍କୁ ଦେଖେଇବି କି ମୁଁ କେଉଁଠି କ'ଣ ସବୁ ରଖିଛି। ତ ଷ୍ଟାର୍ଟ କରିବା ଫାର୍ଷ୍ଟ ଫ୍ରିଜରରୁ। ଫ୍ରିଜରରେ ମୋର ରହେ ଗୋଟେ ଟିଫିନରେ ମୁଁ ରଖିଛି ମୋର କର୍ନ ଆଉ ଗ୍ରୀନ୍ ମଟର। ଗ୍ରୀନ୍ ମଟର ପ୍ରାୟ ସବୁବେଳେ ନଥାଏ, ଏବେ ଆଣିଛି। ଆଉ ଏଇଥିରେ ମୋର ଯଦି ଏକ୍ସଟ୍ରା ଓମଫେଡ଼ ମୁଁ ଆଣିଥାଏ, ତାହେଲେ ଏଇଥିରେ ମୁଁ ରଖେ, ନହେଲେ ନାହିଁ, କାହିଁକିନା ମୋର ଗାଈ କ୍ଷୀର ସବୁବେଳେ ଆସେ। ଆଉ ଏଇଥିରେ ମୁଁ ଗାଈ କ୍ଷୀର ରଖିଛି। ଝିଅ ମୋର ଗାଈ କ୍ଷୀର ଖାଏ, ତ ତା ପାଇଁ ଗାଈ କ୍ଷୀର। ଆଉ ମୁଁ ତା'ର ଅଲ୍ଟରନେଟ୍ ବି ଭାବିପାରେନି କି କେଉଁଥିରେ ରଖିବି, ତ ମୁଁ ଏଇ ପତିଲାରେ ହିଁ ରଖେ। ଏଇଥିରେ ଅଛି ମୋର ଅଟା। ଏକ୍ସଟ୍ରା ଅଟା ସବୁବେଳେ ଥାଏ, କାହିଁକିନା ସାର୍ ଟିଫିନ୍ ନେଇକି ଯାଆନ୍ତି। ତ ଯଦି ମୋର ଜାଗାର କମି ଥିବ, ତ ତାହେଲେ ମୁଁ ଅଟାକୁ ଡୋରରେ ବି ଏମିତି ରଖିପାରିବି। ତାହେଲେ ମୋର ଲେଫ୍ଟ ଓଭର ଫୁଡ଼୍ ବି ରାତିରେ ଯଦି ବଳିବ, ତ ମୁଁ ଏଥିରେ ରଖିପାରିବି। ଏଥିରେ ବି ଟିକେ ଜାଗା ଅଛି। ଆଉ ଏଥିରେ ମୋର ତ ବେକିଂର ଆଇଟମ୍ ଯେତିକି ସେ ତାକୁ ରଖିଛି। ଆଉ ଏଇଥିରେ ମୁଁ ରଖିଛି ମୋର ବ୍ରେକଫାଷ୍ଟର ଆଇଟମ୍। ଆଉ ଏଇଠି ଅଛି ମୋର ପରିବା। ଆଉ ଯେମିତିକି ମୁଁ କହିଥିଲି, ଖଜୁରୀ ଡବା ସବୁବେଳେ ମୋ ପାଖରେ ଥାଏ, ତ ଗୋଟେ ଖଜୁରୀ ଡବା ଫ୍ରିଜ୍ରେ ହିଁ ରଖିଥାଏ ମୁଁ। ଆଉ ତଳେ ଯେମିତି ଦେଖେଇଥିଲି, ଏତିକି ପରିବା ମୋ ପାଖରେ ଅଛି, ତାକୁ ରଖିଦେଇଛି। ତ ଏଇ ସାଇଡ଼୍ଟା ମୋର ଏତିକି ହେଇଗଲା। ତ ଚାଲନ୍ତୁ ଏବେ ଦେଖିବା ଆମର ଡୋର୍ ପଟେ ମୁଁ କ'ଣ କ'ଣ ରଖିଛି। ତ ଫାର୍ଷ୍ଟରେ ମୁଁ ରଖିଛି ଏଇଠି ମୋର ମଲାଇ, ଆଉ ଝିଅ ପାଇଁ ଦୁଇଟା ଆଣିଥିଲି ୟୋଗର୍ଟ ଫ୍ଲେଭର୍ ବାଲା, ତ ସେ ଦୁଇଟା ମୋର ଅଛି। ତା ସାଇଡ଼୍ରେ ରଖିଛି ବଟର୍, ଆଉ ଏଥିରେ ବି ମୋର ବଟର୍ ହିଁ ଅଛି। ଆଉ ତଳେ ରଖିଛି ଚିଜ୍। ତ ଫାର୍ଷ୍ଟରେ ମୋର ଏତିକି ସବୁ ଜିନିଷ ଅଛି। ସେକେଣ୍ଡରେ ରଖିଛି ମୁଁ ଏଇଠି କରି ପତ୍ତା ଆଉ କଞ୍ଚା ଲଙ୍କା, ଏଇ ଦୁଇଟା ମୋର ଏଇଠି ରହିଗଲା। ଆଉ ଗୋଟେ ଏକ୍ସଟ୍ରା କଣ୍ଟେନର୍, ଫୁଡ଼୍ କଣ୍ଟେନର୍ ଥିଲା, ସେଇଥିରେ ମୁଁ ଯେଉଁ କଟିଂ ବାଲା ମସଲା, ଯେଉଁ 5 ଟଙ୍କିଆ ପାଉଚ୍, ସେଗୁଡ଼ାକୁ ମୁଁ ରଖିଦିଏ। ଏମିତି କଟାବାଲା ମୁଁ ଫ୍ରିଜ୍ରେ ହିଁ ପୂରେଇକି ରଖେ। ଆଉ ମୋ ପାଖରେ ଦୁଇଟା ହିଁ ଲେମ୍ବୁ ଥିଲା, ତାକୁ ମୁଁ ଏଇ ସାଇଡ଼୍ରେ ରଖିଦେଇଛି। ଆଉ ନେକ୍ସଟ ଲାଇନ୍ରେ ରଖିଛି ମୋର ଯେତିକି ସସ୍ ଆଉ ମସଲା, ତ soya sauce, mustard sauce, ginger garlic paste, ଆଉ ଯେତିକି ମୋର ଶୁଖା ମସଲା, ଯେମିତି ଆମଚୁର ପାଉଡ଼ର, ଚାଟ୍ ମସଲା, ଛୋଲେ ମସଲା, ତାକୁ ମୁଁ ଏଇଥିରେ ଗୋଟେ ଲାଇନ୍ରେ ରଖିଦେଇଛି। ଆଉ ଏବେ ତ ଫିଲହାଲ ଚିଲି ସସ୍ ମୋ ପାଖରେ ନାହିଁ, ତ ଟମାଟୋ ସସ୍ ଅଛି, ଟମାଟୋ ସସ୍ ରଖିଛି। ଆଉ ଗୋଟେ ପାଣି ବୋତଲ ରଖିଛି। ମୋତେ ଥଣ୍ଡା ପାଣି ନିହାତି ଦରକାର, ଶୀତ ଦିନରେ ନାହିଁ, ବର୍ଷା ଦିନରେ ବି ନାହିଁ, ଖରା ଦିନରେ। ଖରା ଗରମ ହେଲା ମାନେ ମୋତେ ଥଣ୍ଡା ପାଣି ଦରକାର। ତ ବାସ୍, ମୋ ପାଇଁ ଗୋଟେ ଏତିକି ହିଁ। ମୁଁ ଫ୍ରିଜ୍ କିଛି ଏମିତି ହିଁ ସଜେଇକି ରଖିଛି। ଫ୍ରିଜ୍ ଭିତର କ୍ଲିନ୍ କରିବା ଯେତିକି ଦରକାର, ବାହାରଟା ବି କ୍ଲିନ୍ କରିବା ସେତିକି ଦରକାର, କାହିଁକିନା ଆମେ ବାହାର ପଟଟା ହିଁ ବେଶୀ ଦେଖିଥାଉ। ତ ତାକୁ ମୁଁ କଲିନରେ ପୁରା ପୋଛି ପାଛି ଦେଇକି ସଫା କରିଦେଇଛି। ତାପରେ ୟା ଉପରେ ଗୋଟେ ନର୍ମାଲ୍ କପଡ଼ା ପକେଇଛି। ମୋ ପାଖରେ ଗୋଟେ ଟେବୁଲ୍ କ୍ଲଥ୍ ଥିଲା, ବଡ଼ ଟେବୁଲ୍ କ୍ଲଥ୍। ମୁଁ ୟା ପାଇଁ କିଛି ଏକ୍ସଟ୍ରା କପଡ଼ା ନେଇନି। ଆଉ ଏଇଟା ମୋ ପାଖରେ ଅଛି ଦୁଇଟା କ୍ୟୁଟ୍ କ୍ୟୁଟ୍ ଆଉଲ୍ର ମ୍ୟାଗ୍ନେଟ୍। ମୁଁ ଆମାଜନରୁ ଏଇଟା ନେଇଥିଲି। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ନେବେ, ଦେଖିବେ, ଭଲ ଲାଗିବ ଯଦି ଆପଣ ବି ପରଚେସ୍ କରିବେ। ଆଉ ଅଛି ମୋ ପାଖରେ କ୍ୟୁଟ୍ କ୍ୟୁଟ୍ ଆଇସ୍କ୍ରିମ୍ ବାଲା ବି ମ୍ୟାଗ୍ନେଟ୍। ମୋତେ ମ୍ୟାଗ୍ନେଟ୍ର ବହୁତ ସଖ। ଆଉ ଏଇଟା ଗୋଟେ ଛୋଟ ଅର୍ଗାନାଇଜର୍ ଅଛି, ଏଇଟା ମୁଁ ଲୋକାଲ୍ ମାର୍କେଟରୁ ନେଇଥିଲି। ଆଉ ଏଇଟା ଗୋଟେ ଅଛି ଛୋଟ ପ୍ଲାଣ୍ଟରଟେ, ସରି, ପ୍ଲାଣ୍ଟ, ଆର୍ଟିଫିସିଆଲ୍ ପ୍ଲାଣ୍ଟ। ଆଉ ଏଇଟା ଛୋଟ ଛୋଟ ଗ୍ଲାସ୍ କଣ୍ଟେନର୍ ଟ୍ରିଓର, ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି। ଏଇଟା ସେଟ୍ ଅଫ୍ 3 ଆସିଥିଲା। ତ ମୁଁ ଭାବିଲି ଏଥିରେ ସଜେଇକି ଡ୍ରାଏ ଫ୍ରୁଟ୍ସ ରଖିଦେବା। ଆଖି ଆଗରେ ଡ୍ରାଏ ଫ୍ରୁଟ୍ସ ରହିବ ହେଲେ ଖାଇବାକୁ ମନେ ପଡ଼ିବ। ନର୍ମାଲି ଆମକୁ ମନେ ପଡ଼େ ନାହିଁ ଡ୍ରାଏ ଫ୍ରୁଟ୍ସ ଖାଇବାକୁ। ତ ଏମିତି କିଛି ମୁଁ ରଖିଦେଇଛି ଡ୍ରାଏ ଫ୍ରୁଟ୍ସ ସବୁ ଫ୍ରିଜ୍ ଉପରେ। ଆଉ ଗୋଟେ ରଖିଛି ଏକ୍ସଟ୍ରା ବାସ୍କେଟ୍। ଆମେ କ'ଣ କରୁ, ଯାହା ଜିନିଷ ଆସେ, ଆମେ ଯଦି ଜାଗା ନ ପାଉ, ଫ୍ରିଜ୍ ଉପରେ ଥୋଇଦେଉ। ତ ମୁଁ ଏଇଠି ଏକ୍ସଟ୍ରା ବାସ୍କେଟ୍ଟା ଏଥିପାଇଁ ରଖିଛି, ଯଦି କିଛି ଜିନିଷ ମୁଁ ରଖିବାର ଅଛି, ମୁଁ ଏ ବାସ୍କେଟ୍ରେ ରଖିଦେବି। ତ ବାସ୍, ମୁଁ ଏମିତି ହିଁ କିଛି ମୋର ଫ୍ରିଜ୍କୁ କ୍ଲିନ୍ କଲି, ଅର୍ଗାନାଇଜ୍ କଲି। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖା ହେବା ପୁଣି ନୂଆ ଏକ ଭିଡ଼ିଓରେ। ରହିଲି, ଧନ୍ୟବାଦ।